ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ କେନ୍ଦୁଝର। ଆଜି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା 4,19,794 ହିତାଧିକାରୀ ଉପକୃତ ହେବେ। ବିଏସ୍କେୱାଇ କାର୍ଡ ଦ୍ୱାରା ହିତାଧିକାରୀଙ୍କୁ ମିଳିବ ଉତ୍ତମ ସ୍ୱାସ୍ଥ୍ୟ ସେବା। ରାଜ୍ୟରେ ଯେପରି କେହି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ସହିତ କେନ୍ଦୁଝରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, କେନ୍ଦୁଝର ଯୋଡ଼ି ହେବ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଏବଂ ତାରି ଭିତରେ ଲୋକଙ୍କ ଭିତରେ ଆପଣ ଉତ୍କଣ୍ଠା କେମିତି ଦେଖୁଛନ୍ତି? ଖାସ କରିକି ଗରିବ ହିତାଧିକାରୀମାନେ ଏହାଦ୍ୱାରା ବିଶେଷ ଉପକୃତ ହୋଇପାରୁଛନ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ତାଙ୍କୁ ହଇରାଣ ହରକତର ସାମ୍ନା ଆଉ କରିବାକୁ ପଡ଼ିବ ନାହିଁ ହେଲ୍ଥ କାର୍ଡ ପାଇସାରିବା ପରେ।
ନିଶ୍ଚିତ ଭାବେ ପ୍ରବୀଣ, ଆଜି କେନ୍ଦୁଝର ଜିଲ୍ଲା ପାଇଁ ଗୋଟିଏ ଖୁସିର ଦିନ। ଆଜି ଭର୍ଚୁଆଲ ମୋଡ଼ରେ ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ କାର୍ଡ଼କୁ ଇନାଗୁରେସନ୍ କରିବେ ଏବଂ କେନ୍ଦୁଝର ଜିଲ୍ଲାର 4,19,000ରୁ ଅଧିକ ଲୋକ ଏହାଦ୍ୱାରା ଉପକୃତ ହେବେ। ଆମେ ଯଦି କହିପାରିବା, ତେବେ ଗରିବ ଖଟିଖିଆ ଲୋକମାନେ ଆଉ ଅର୍ଥାଭାବରୁ ସ୍ୱାସ୍ଥ୍ୟ ସେବାରେ କୌଣସି ଅବହେଳାର ଶିକାର ହେବେନି, କେହି ମୃତ୍ୟୁବରଣ କରିବେନି। ଏସବୁକୁ ଆଖି ଆଗରେ ରଖି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା ଅଛି, ତାକୁ ନିଶ୍ଚିନ୍ତ ରୂପେ ଲୋକମାନେ ସ୍ୱାଗତ କରୁଛନ୍ତି। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ଏହାକୁ ଇନାଗୁରେସନ୍ କରିବେ ଏବଂ ସ୍ଥାନୀୟ ଅଞ୍ଚଳରେ ସୁଦାମ ମାରାଣ୍ଡି ଯିଏକି ମନ୍ତ୍ରୀ ଅଛନ୍ତି, ସିଏ ରହିବେ ଏବଂ କାର୍ଡ଼ ବାଣ୍ଟିବେ, ଏହାକୁ ନେଇ ଲୋକଙ୍କ ମନରେ ବହୁତ ଉତ୍କଣ୍ଠା ଜାରି ରହିଛି। ସମ୍ପୂର୍ଣ୍ଣ କେନ୍ଦୁଝର ଜିଲ୍ଲାରେ ଏହି ଯୋଜନାର ସୁଫଳ ଲୋକମାନେ ଦେଖିବେ ଏବଂ ସମ୍ପୂର୍ଣ୍ଣ କେନ୍ଦୁଝର ଜିଲ୍ଲାରେ ଏହି କାର୍ଡ଼ ପାଇବେ ଲୋକମାନେ, ସେଥିପାଇଁ ବହୁତ ଉତ୍କଣ୍ଠା ତାଙ୍କ ମନ ଭିତରେ ଅଛି। ଏବଂ ଏଥିସହିତ ମୁଖ୍ୟମନ୍ତ୍ରୀ ସେଇ ଭର୍ଚୁଆଲ ମୋଡ଼ରେ କିଛି ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରିବେ, ଯେଭଳି କିଛି ଖେଳ ପଡ଼ିଆ ଅଛି ଏବଂ ବଡ଼ ବଡ଼ ପ୍ରକଳ୍ପ ଅଛି, ସେଗୁଡ଼ିକୁ ମଧ୍ୟ ଉଦ୍ଘାଟନ କରିବେ। ତେଣୁ ନିଶ୍ଚିନ୍ତ ରୂପେ ଲୋକମାନଙ୍କ ମନ ମଧ୍ୟରେ ଗୋଟେ ଖୁସିର ଲହର ଖେଳିଛି, ଯାହା ହଉ କେନ୍ଦୁଝର ଜିଲ୍ଲାକୁ ବିଏସ୍କେୱାଇ କାର୍ଡ଼ ମିଳିବ, ଯେଉଁଟାକି ଲୋକମାନେ ଚାହିଁ ବସିଥିଲେ ଯେ କେବେ କେନ୍ଦୁଝର ଜିଲ୍ଲା ଏଥିରେ ସାମିଲ ହେବ ବୋଲି। ଆଜି ତାଙ୍କ ଯେଉଁ ଚାହିଁବା ଶେଷ ହୋଇଛି ଏବଂ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଅଛି, ସେଥିରେ ସେମାନେ ସେ କାର୍ଡ଼ ପାଇପାରିବେ, କିଛି ହିତାଧିକାରୀଙ୍କୁ ଦିଆଯିବ ଏବଂ ଧୀରେ ଧୀରେ ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ ଟିମ୍ କରାଯାଇଛି, ସେମାନେ ସେ କାର୍ଡ଼କୁ ଘରେ ଘରେ ପହଞ୍ଚାଇବେ ଏବଂ ଲୋକମାନେ ଏହାଦ୍ୱାରା
ସ୍ମାର୍ଟ ହେଲ୍ଥ କାର୍ଡ ସହିତ ଅନେକ ପ୍ରକଳ୍ପର ଭେଟି ମଧ୍ୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠି କେନ୍ଦୁଝର ଭାଗରେ କ'ଣ ପଡ଼ୁଛି ଅନେକ ପ୍ରକଳ୍ପର ଭେଟି, ତା ଉପରେ ସମସ୍ତଙ୍କ ନଜର ରହିବ। କ'ଣ ଉପହାର ଦେବେ ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝରବାସୀଙ୍କୁ, ତା ଉପରେ ବି ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର, ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।